ଏଣିକି ବ୍ଲୁ-ଟିକ୍ ପାଇଁ ୟୁଜର୍ସ ଗଣିବେ ଟଙ୍କା। 900 ଟଙ୍କାରେ ଟ୍ୱିଟର ବ୍ଲୁ-ଟିକ୍। ଭାରତର ୟୁଜର୍ସଙ୍କୁ ୬୫୦ ଟଙ୍କା। ଅଲଗା ୟୁଜର୍ସଙ୍କ ପାଇଁ ଦେବାକୁ ପଡ଼ିବ ସର୍ଭିସ charge. Micro blogging platform Twitter blue tick ସେବା ପାଇଁ ଭାରତରେ ଆରମ୍ଭ ହୋଇଛି ସବସ୍କ୍ରିପସନ ସେବା। ପୂର୍ବରୁ ବ୍ଲୁ-ଟିକ୍ ପାଇଥିବା ୟୁଜର୍ସଙ୍କୁ କୌଣସି ଶୁଳ୍କ ଦେବାକୁ ପଡୁନଥିଲା। ମାତ୍ର ଏବେ ମାସକୁ ମାସ ୟୁଜର୍ସଙ୍କୁ ଗଣିବାକୁ ପଡ଼ିବ ଟଙ୍କା। ଅଲଗା ଅଲଗା ୟୁଜର୍ସଙ୍କ ପାଇଁ ଦେବାକୁ ପଡ଼ିବ ଅଲଗା ସର୍ଭିସ ଚାର୍ଜ। ତେବେ ବ୍ଲୁ-ଟିକ୍ ପାଇଁ କେଉଁ ୟୁଜର୍ସଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ଭାରତରେ ଟ୍ୱିଟର ବ୍ଲୁ-ଟିକ୍ ସର୍ଭିସ୍ ପାଇଁ ୟୁଜର୍ସଙ୍କୁ ୬୫୦ ଟଙ୍କା ପ୍ରତି ମାସ ଦେବାକୁ ପଡ଼ିବ। ଏହି ଶୁଳ୍କ କେବଳ ୱେବ୍ ୟୁଜର୍ସଙ୍କ ପାଇଁ ଲାଗୁ ହେଉଥିବା ବେଳେ ମୋବାଇଲ ୟୁଜର୍ସଙ୍କ ପାଇଁ ସର୍ଭିସ ଚାର୍ଜକୁ ଅଲଗା ରଖାଯାଇଛି। ବ୍ଲୁ-ଟିକ୍ ମୋବାଇଲ ୟୁଜର୍ସଙ୍କ ପାଇଁ ମାସକୁ 900 ଟଙ୍କା ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ମାଇକ୍ରୋ ବ୍ଲଗିଂ ଆପ୍ ଟ୍ୱିଟରରେ ଅନେକ ପରିବର୍ତ୍ତନ କରିଛନ୍ତି। ପୂର୍ବରୁ ମଧ୍ୟ ଏଲନ୍ ମସ୍କ ବ୍ଲୁ-ଟିକ୍ ପାଇଁ ଆଗକୁ ଚାର୍ଜ ଦେବାକୁ ପଡ଼ିବ ବୋଲି ଘୋଷଣା କରିଥିଲେ, ଯାହା ଏବେ ଲାଗୁ ହୋଇଛି। କେବଳ ଭାରତ ନୁହେଁ, America, Britain, Canada, Australia, New Zealand ସମେତ ଜାପାନ ଭଳି ଦେଶଗୁଡ଼ିକରେ ୟୁଜର୍ସଙ୍କୁ ଟ୍ୱିଟର ବ୍ଲୁ-ଟିକ୍ ପାଇଁ ମାସକୁ 8 ଡଲାର ଦେବାକୁ ପଡୁଛି। ସେପରି ବାର୍ଷିକ ସବସ୍କ୍ରିପସନ ପାଇଁ 84 ଡଲାର ଦେବାକୁ ପଡୁଛି। ସେହି ହିସାବରେ ଭାରତରେ ୟୁଜର୍ସଙ୍କୁ ୬୫୦ ଟଙ୍କା, ମୋବାଇଲ ୟୁଜର୍ସଙ୍କୁ 900 ଟଙ୍କା ଏବଂ ବାର୍ଷିକ ସବସ୍କ୍ରିପସନ ପାଇଁ 6800 ଟଙ୍କା ଚାର୍ଜ ଦେବାକୁ ପଡୁଛି ବୋଲି ଟ୍ୱିଟର ପକ୍ଷରୁ ଘୋଷଣା କରାଯାଇଛି।